ଦୁଃଖ ଲାଗୁଛି ଆଜ୍ଞା। ଖାଲି ଗୋଟେ କଥା ହଉଛି କ'ଣ, ସାର୍ ଅଛନ୍ତି, ଏଠି ମ୍ୟାଡ଼ାମ୍ ଅଛନ୍ତି, ସେମାନେ ମୋ ଦୁଃଖ ବୁଝୁଛନ୍ତି ଆଜ୍ଞା।
ଗୋଟେ ବାପା ନିଜ ପୁଅକୁ ବଢ଼େଇ କୁଢ଼େଇ ମଣିଷ କରେ ଏବଂ ଏ ସମାଜରେ ପ୍ରତିଷ୍ଠିତ କରାଏ, ଡାକ୍ତର ଇଞ୍ଜିନିୟର କରାଏ। କିନ୍ତୁ ପୁଅ ଯେତେବେଳେ ବଡ଼ ହେଇଯାଏ, ସେ ବାପ ମୁହଁକୁ ଚାହେଁ ଏବଂ ପରିସ୍ଥିତି ଏମିତି ଆସେ, ପରିଶେଷରେ ସେ ବାପ ବୃଦ୍ଧାଶ୍ରମରେ ପହଞ୍ଚେ। ଏବଂ ସେ ବାପ ଯିଏ ବୃଦ୍ଧାଶ୍ରମରେ ପହଞ୍ଚିଛନ୍ତି, ସିଏ ବି ଜଣେ ପ୍ରତିଷ୍ଠିତ ଲୋକ। ଦିନ ଥିଲା ସେ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସାଜିଥିଲେ। ଦିନ ଥିଲା ଯିଏ ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ଜ୍ଞାନ ବାଣ୍ଟୁଥିଲେ, କିନ୍ତୁ ଆଜି ସେ ଅସହାୟ। ଆମ ସହିତ ଅଛନ୍ତି ଶୁଭଙ୍କର ମହାନ୍ତି। ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଯେ ଗୋଟେ ଗଣିତ ଆଉ ବିଜ୍ଞାନ ଶିକ୍ଷକ, ସେ ଆଜି ବୃଦ୍ଧାଶ୍ରମରେ ଅଛନ୍ତି। କ'ଣ ତାଙ୍କ ଜୀବନର ଦୁଃଖ ଏବଂ ଏଠିକି ସେ କିଭଳି ଆସିଲେ, କ'ଣ କହିବେ ଆଜ୍ଞା? ଆପଣ ଜଣେ ଶିକ୍ଷକ ଥିଲେ, ପୁଅକୁ ମଧ୍ୟ ପାଠ ପଢ଼େଇ ମଣିଷ କରିଥିଲେ, ପ୍ରତିଷ୍ଠିତ କରିଥିଲେ, ଯାହା ସମାଜରେ ଦରକାର ଆପଣ କରିଥିଲେ, କିନ୍ତୁ ଆଜି ପଇସାଧିକରେ ଆପଣ ଆସି ବୃଦ୍ଧାଶ୍ରମରେ ଅଛନ୍ତି।
ମୋର ରାଇଟ୍ ଆଇଟା 2006ରେ ଅପରେସନ୍ କରିଥିଲି, ସକ୍ସେସ୍ ହେଲା। କିଛି ଦିନ ଚାଲିଲା, ତାପରେ ବନ୍ଦ ହେଇଗଲା। ତାପରେ ମୁଁ ଗୋଟେ ଆଖିରେ ମୁଁ ମୋର ଷ୍ଟ୍ରଗଲ୍ କଲି ଲେଫ୍ଟ ଆଇଟାରେ, ସେଇଟା ଚାଲି, ସେଇଟାରେ ବି ତାର ରେଟିନା ଫେଟିନା ଡିଟାଚ୍ ହେଇଗଲା ସବୁ। ତାକୁ ଅପରେସନ୍ କଲି 22ରେ। ସିଏ ସେମିତି 7-8 ମାସ ଚାଲିଲା, ଆଉ ସେଇଟା ବି ଚାଲିଗଲା। ମୁଁ ଆଉ ଖଟି ପାରିଲିନି, ଘରେ ପଡ଼ିକି ରହିଲି। ତାପରେ 22ରୁ 23ରେ ମୋ ମିସେସ୍ ସିକ୍ ହେଇଗଲା। ତାକୁ ମେଡ଼ିକାଲରେ ଆଡ଼ମିଟ୍ କଲି ପ୍ରାଇଭେଟରେ। ତା ଭିତରେ ବହୁତ ପଇସା ଖର୍ଚ୍ଚ ହେଇଗଲା, ସିଏ ଚାଲିଗଲା। ପୁଅ ତାର ପ୍ରାଇଭେଟରେ ଚାକିରି କରୁଥିଲା। ତାପରେ ଆସ୍ତେ ଆସ୍ତେ ମା ଚାଲିଲା ପରେ ପୁଅ ଘରେ ରହିବାକୁ ପଡ଼ିଲା।
ଟିକେ ପୁଅ ଯେତେବେଳେ ଚାକିରି କରୁଥିଲେ, ଏଇ ଯୋଉ ସମସ୍ୟା, ସ୍ତ୍ରୀଙ୍କର ଦେହ ଖରାପ ହେଲା, ଯାହା ବି ହେଲା, ସେଇ ସମୟରେ ପୁଅ ଦେଖାଶୁଣା କରୁଥିଲେ ନା ନାଇଁ?
ସବୁ ବହୁତ କଷ୍ଟ କରିଛି। ସବୁ କରୁଥିଲା ସେ, ବହୁତ କଷ୍ଟ କଲା। ଶେଷରେ ସିଏ ଏଇ ଚାକିରିଟା ଯେଉଁ କରୁଥିଲା, ତାକୁ ସେ ଛାଡ଼ିଦେଲା। ଛାଡ଼ିଦେଲା ମାନେ କ'ଣ, ତାକୁ ଭଲ ଲାଗିଲାନି, କଷ୍ଟ କରି ବହୁତ ବହୁତ ନେଗ୍ଲେକ୍ଟ ହେଇଗଲା ତାର କମ୍ପାନୀ କି। ମା ଚାଲିଗଲା, ମା ଯେଉଁ 7-8 ମାସ, ମା ଯେଉଁ 2-3 ମାସ ଯେଉଁ ଷ୍ଟ୍ରଗଲ୍ କଲା ହସ୍ପିଟାଲରେ, ତା ଦେଖାଶୁଣାରେ ସେ କମ୍ପାନୀରୁ ସେ ବାଧ୍ୟ ହେଇକିରି କହିଲା ମୁଁ ଛାଡ଼ିଦେବି। ତାର ମୋ ଦେଖାଚାହାଁ କଲା। ମୁଁ କହିଲି ନା କ'ଣ କରିବା, କେମିତି କ'ଣ କରିବା? କହିଲା ବାପା ଆଉ ମୁଁ କ'ଣ କରିବି? ମୁଁ ତୁ ଗୋଟେ କାମ କର, ତୁ ବୃଦ୍ଧାଶ୍ରମ ବୁଝ, ବୃଦ୍ଧାଶ୍ରମ ବୁଝ, ମୁଁ ସେଠିକି ପଳେଇବି। ତାପରେ ତୁ ତୋର ଚାକିରି କରିବାକୁ, ଭଲ ଜାଗାରେ ଚାକିରି କରିବୁ, ଅଧିକ ପଇସାକୁ ପାଇବୁ। ଏଠି ଦେଇକି ବାହାରେ ଦେଇକି ଅଲଗା ଷ୍ଟେଟ୍ରେ ଦେଇକି ଯେଉଁଠି ଦେଖୁଛୁ ତୋ ମନ ହେଉଛି ତୁ ଯା ସେଠିକି ବାଧ୍ୟ ହେଇକି। ମୋତେ ନ ଛାଡ଼ିଲେ ତୁ ତୋ ଲାଇଫ୍ଟା ବର୍ବାଦ ହେଇଯିବ ନା। ତୋ ଲାଇଫ୍ରେ କ'ଣ କରିବୁ? ମୋତେ ଯୋଉ ଅନେଇକି ବସିଥିବୁ ଯେ ମୁଁ ତୁ ଏଠି ଘର ରାନ୍ଧିବୁ, ବାଢ଼ିବୁ, ଖାଇବାକୁ ଦେବୁ, ଏ କାମ ଖାଲି କରିବୁ? ତୋର ତ ଫ୍ୟୁଚର୍ ଅଛି ନା ନାଇଁ? ତା ଫ୍ୟୁଚର୍ ବନେଇବା ପାଇଁ ମୁଁ କହିଲି ମୁଁ ବୃଦ୍ଧାଶ୍ରମ ପଳେଇବି।
ଆପଣ କହିଲେ, ନିଜ ଆଡ଼ୁ କହିଲେ ଯେ ତୁ ତୋ କ୍ୟାରିୟର ଦେଖେ, ମୋତେ ମୋ ପାଇଁ ବୃଦ୍ଧାଶ୍ରମ ଠିକ କରିଦେ।
ସେ ବି କହିଲା, ହଁ ଠିକ୍ ଦେଖିଛ ଯେ ଚଳିପାରିବ ଯଦି ଚଳ, କରିବା ଆଉ କ'ଣ କରିବା, ସାଙ୍ଗ ହେଇକି ହାତ ମିଳେଇକି ଚାଲିବା ଆଉ କ'ଣ କରିବା। କହିଲା ହଁ ଠିକ୍ ଅଛି, ମୁଁ ତୁମର ସବୁ କଥା ବୁଝାବୁଝି କରିବି। ମୁଁ ତୁ ବି ଅଛି ବୁଝାବୁଝି କର, ବୃଦ୍ଧାଶ୍ରମ ବି ଅଛି ବୁଝାବୁଝି କରିବ, କିଛି ଅସୁବିଧା ନାହିଁ। ମୁଁ ତ ବୁଢ଼ା ଲୋକ, ମୁଁ କ'ଣ କରିବି?
ପୁଅ ବାହା ହେଇଛନ୍ତି ନା?
ନା, ବାହା ଅନମ୍ୟାରିଡ଼।
ଆପଣ ଚାକିରି କରିଥିଲେ, ଘର ତ ଥିବ ଏଠି ଆଉ?
ଘର ନାହିଁ, ଘର ଚାଲିଗଲା 2007ରେ। ଆମ ଘର ଥିଲା, ବିକ୍ରି ହେଇଯାଇଛି।
ଘର ବିକ୍ରି କରିଦେଲେ?
ବିକ୍ରି ହେଇଯାଇଥିଲା 2007ରେ।
ଭଡ଼ା ଘରେ ରହୁଥିଲେ ବୋଧେ?
ମୁଁ ତାପରେ ଭଡ଼ା ଘରେ ରହିଲି ଆଉ ଭୁବନେଶ୍ୱରରେ ଆଉ।
ଆଚ୍ଛା, ଆପଣ ତ ଯେହେତୁ ଚାକିରି କରିଥିଲେ, ଆପଣଙ୍କୁ ତ ପେନସନ ମିଳୁଥିବ?
ନାଇଁ, ସେ ଗୋଟେ ପ୍ରାଇଭେଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟର କ୍ୱାସି ଗଭର୍ଣ୍ଣମେଣ୍ଟ ସ୍କୁଲରେ।
ତ କେତେ କଷ୍ଟ ହୁଏ ଯେତେବେଳେ ପୁଅର ଭବିଷ୍ୟତ ପାଇଁ ହଉ ପଛେ, କିନ୍ତୁ
ମୁଁ ଶୁଣନ୍ତୁ, ମୁଁ ମାଷ୍ଟ୍ରିଆ ଲୋକ, ବୁଝିପାରିଲେ ତ? ମୁଁ ପିଲାଟାକୁ ବହୁତ ବଡ଼ କରିବି ବୋଲି ଚିନ୍ତା କରିଥିଲି। ମୋ ପାଖରେ ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ ବହୁତ ବଡ଼ ବଡ଼ ହେଇକି ଫରେନ୍ରେ ବି ଅଛନ୍ତି, କିନ୍ତୁ ମୋ ପିଲାଟାକୁ ମୁଁ ଦୁଃଖ ଲାଗୁଛି, ମୁଁ କରିପାରିଲିନି। ତାଙ୍କ ପଛରେ ମାନେ ବହୁତ ମାନେ ଏତେ ସର୍ଭିସ୍ ଦେଇଛି, କିନ୍ତୁ ମୋର ସେମିତି ବିଶେଷ ରୋଜଗାର ହେଇପାରିଲାନି, ଯେଉଁଥିପାଇଁ କି ଯାହା ଟ୍ୟୁସନ୍ ଫ୍ୟୁସନ୍ କରିକି ସ୍କୁଲରେ ଯାହା ମିଳିଲା ମିଳିଲା, ବାହାର ପିଲାଙ୍କୁ ଟ୍ୟୁସନ୍ କରିକି ଚଳେଇଲି, ଘର ଚଳେଇଲି, ଚାଲିଲା। ବିଶେଷ ଏମିତି କିଛି ପଇସା ରଖିଥିଲି, ସବୁ ଇଆଡ଼େ ସିଆଡ଼େ ଖର୍ଚ୍ଚ ହେଲା।
ମୋ ପୁଅଟା ଆଉ ଟିକେ ପାଠ ପଢ଼େଇ ପାରିଥାନ୍ତି, ପାଠ ପଢ଼େଇ ପାରୁନି, ଆଉ କ'ଣ କରିବି?
ଜୀବନରେ ଗୋଟେ ଅବଶୋଷ ରହିଗଲା କି ଯେ ମୋ ଛୁଆଟାକୁ ମୁଁ ପଢ଼େଇ ପାରିଲିନି, ଆଉ ସେଇଥିପାଇଁ ଆପଣ ଏମିତି ଗୋଟେ ଷ୍ଟେପ୍ ନେଲେ ଯେ ମୁଁ ତ ତାକୁ ପଢ଼େଇ ପାରିଲିନି, ସେ ଯାଉ ତା ଜୀବନରେ ବଡ଼ ହଉ, ମୁଁ ମୋର ଶେଷ ସମୟ ଜରାଶ୍ରମରେ କାଟିବି, ଏମିତି ମନୋଭାବ ଆସେ?
ସେଇଆ ତ, ଆଉ କ'ଣ କରିବି?
କ'ଣ ସ୍ୱପ୍ନ ରଖିଥିଲେ ପୁଅକୁ କୋଉ ଜାଗାରେ ଦେଖିବାକୁ ଇଚ୍ଛା ଥିଲା?
ତାକୁ ତ ସମସ୍ତେ କହନ୍ତି, ତୁ ବାହାରକୁ ଯିବୁ, ଫରେନ୍ ଯିବୁ, ଇଏ କରିବୁ, ସିଏ କରିବୁ, ବହୁତ କଥା କହନ୍ତି। ଆଉ ମୁଁ ସେତିକି କରିପାରିଲିନି, ଡିପ୍ଲୋମାରେ ଅଟକେଇଗଲା। ଆଉ ତ ବିଟେକ୍ ବି ପ୍ରାଇଭେଟରେ କରିବା ପାଇଁ ବ୍ୟବସ୍ଥା କରିଥିଲି, ଚାଲିଛି, ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଏ ବିଟେକ୍ଟା କରିବ, ବିଟେକ୍ କଲା ପରେ ତାକୁ ଭାବିଛି MBA କରାଇବି। ସେ କହୁଥିଲା MBA ବି କରିବି, MBA କଲା ପରେ ମୁଁ ବାହା ହେବି।
ଏବେ ପୁଅ କଥା ହୁଅନ୍ତି ଆପଣଙ୍କ ସହିତ ଫୋନରେ?
ହଁ, ଫୋନରେ କଥା ଦେବ।
କ'ଣ କୁହନ୍ତି ଫୋନ କଲେ?
ସିଏ ମୋତେ କହେ, ବାବା, ଭଗବାନଙ୍କୁ ଡାକ, ମୋ କଥା ଛାଡ଼। ଏମିତି ବେଳେବେଳେ କହେ ଥଟ୍ଟାରେ। ନା, ତୋ କଥା ମୁଁ ଛାଡ଼ିଦେବି କେମିତି? ତୋତେ ଜନ୍ମ କରି ତୋ କଥା କେମିତି ଛାଡ଼ିଦେବି? ତୋର ମଙ୍ଗଳ ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି ଭଗବାନଙ୍କୁ ଡାକିକିରି। ମୋ କଥା ଛାଡ଼, ମୁଁ କେତେବେଳେ ମୋର ବୁଢ଼ା ହେଲେଣି, ମୋର କ'ଣ ଅଛି? ଯେମିତି ତୁ ସାହାଯ୍ୟ କରୁଛୁ, ସାହାଯ୍ୟ କରୁଥିବୁ ମଝିରେ ମଝିରେ। ଆଉ ସଞ୍ଜୀବନ ତ ମୋ କଥା ବୁଝୁଛି, ସେ ସାର୍ କ'ଣ କରୁ, ସାର୍ ବି ତୁ, ତେଣୁକରି ତୁ ନିଶ୍ଚିତ ହେଇକି ତୋ କାମ ତୁ ଭଲରେ କର, ଭଲ ଭଲ ଅବସ୍ଥାରେ ତୁ ରହ ସବୁବେଳେ। ଭଗବାନ କରନ୍ତୁ, ବିଦେଶରେ ଅଛୁ, ବାପା ନାହିଁ, ମା ଚାଲିଗଲେ, ବାପା ନାହିଁ ତୋ ପାଖରେ, ବାପା ସଞ୍ଜୀବନରେ ଅଛନ୍ତି। ତେଣୁ ତୁ ସବୁବେଳେ ଠାକୁରଙ୍କୁ ଡାକିକିରି, ପ୍ରଭୁଙ୍କୁ ଡାକିକି ଚାଲେ, ତୋର ଯେମିତି କିଛି ଟିକେ ତୋ ଦେହରେ ଛୁଞ୍ଚି ନ ବାଜୁ, ତୋର କିଛି ଅସୁବିଧା ନ ହବ। ତୁ ବଡ଼ ମଣିଷ ହେଇଯା, ଦୁନିଆରେ ବହୁତ କଥା ଶିଖିବାର ଅଛି। ବଞ୍ଚିବାକୁ ହେଲେ ଲୋକଙ୍କ ସାଙ୍ଗରେ ମିଶିବୁ, ଜଗି ରଖି କଥାବାର୍ତ୍ତା କରିବୁ, ନିଜ କଥା ଚିନ୍ତା କରିବୁ, ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରିବୁ, ନିଜ ଚାକିରି କଥା ଚିନ୍ତା କରିବୁ, ଫାଇନାନ୍ସିଆଲ କଥାଟା ବି ଚିନ୍ତା କରିବୁ ସବୁବେଳେ। ଯେଉଁଠି ଲୋକଙ୍କୁ, ଗରିବ ଲୋକଟା ଦେଖିଲେ ତାକୁ ସାହାଯ୍ୟ ବି କରୁଥିବୁ, ଭଗବାନଙ୍କୁ ଡାକୁଥିବୁ ସବୁବେଳେ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଧରିକି ଚାଲେ। ତତେ ଯେମିତି ଭବିଷ୍ୟତରେ ବୃଦ୍ଧାଶ୍ରମ ଆସିବାକୁ ନ ପଡ଼େ, ତୋ ପିଲା ତତେ ସେମିତି ସେବା କରିବେ। ତୁ ତ ଆଜି ଅବସ୍ଥା ଚକ୍ରରେ ପଡ଼ି ମୋ କଥା ବୁଝିପାରିଲୁନି, ତୋ ପିଲାଙ୍କୁ ତ ଏମିତି ମଣିଷ କର ଯେମିତି ତୁ ବି ତୋ ଅସୁବିଧାରେ ପଡ଼ି ତୁ ତ ବୁଢ଼ା ହେଇଯିବୁ, ସେତେବେଳେ ମୁଁ ତ ନଥିବି, ତତେ ଏମିତି କେହି ଅସୁବିଧାରେ ପକେଇବେନି, ତତେ ଅନ୍ଧାଶ୍ରମ ବୃଦ୍ଧାଶ୍ରମରେ କେମିତି ଛାଡ଼ିବେନି, ତାରି ସେବାରେ ଚାଲିବୁ। ତୋ ପୁଅ ବୋହୂ ଏମିତି ବୋହୂଟେ କରିବୁ ଯେମିତି ବୋହୂ ତୋତେ ପଚାରିବ।
ଆପଣ ନିଜ ପୁଅ ପାଇଁ ତ ପ୍ରେରଣା ହେଲେ, ଅନେକ ବାପାମାନଙ୍କ ପାଇଁ ଆଜି ପ୍ରେରଣା ଯେ ନିଜ ପୁଅର ଭବିଷ୍ୟତଟିଏ ଗଢ଼ି ପାରିଲେନି ବୋଲି ଆପଣଙ୍କ ମନରେ ସେ ଅଫସୋସ ରହିଗଲା, ଯୋଉଥିପାଇଁ ଏ ବୃଦ୍ଧାଶ୍ରମରେ ପହଞ୍ଚିଲେ।
ଆଜ୍ଞା।
ଆଉ ପୁଅ ଯେତେବେଳେ ଫୋନ କରି କଥା ହୁଅନ୍ତି, କେତେବେଳେ କାନ୍ଦି ନାହାନ୍ତି ଯେ ମୁଁ ଆପଣଙ୍କ
କାନ୍ଦେ ବେଳେ ବେଳେ, କାନ୍ଦେ ବେଳେ କାନ୍ଦେ, ମୁଁ ବି କାନ୍ଦି ପକାଏ। ଆଉ କ'ଣ କରିବି ଆଜ୍ଞା? ବହୁତ ଦୁଃଖ ଲାଗୁଛି, ମୁଁ ଦୂରରେ ଅଛି, ବହୁତ ଦୁଃଖ ଲାଗୁଛି ଆଜ୍ଞା। କାଲି ଗୋଟେ କଥା ହଉଛି କ'ଣ, ସାର୍ ଅଛନ୍ତି, ଏଠି ମ୍ୟାଡ଼ାମ୍ ଅଛନ୍ତି, ସେମାନେ ମୋ ଦୁଃଖ ବୁଝୁଛନ୍ତି ଆଜ୍ଞା, ଆଉ କେହି ନାହାନ୍ତି।
ଆପଣଙ୍କ ଆଖିକୁ ବି ଲୁହ ଚାଲି ଆସୁଛି ଇଏ।
ବହୁତ କଷ୍ଟରେ ଆଜ୍ଞା ସାର୍ ସଂସ୍ଥା ଚଲେଇଛନ୍ତି ଆଜ୍ଞା। ସରକାରୀ ସାହାଯ୍ୟ କିଛି ନାହିଁ ଏଠି। ପବ୍ଲିକରୁ ହେଲ୍ପ ଯାହା ପାଉଛନ୍ତି ଥ୍ରୁ ମୋବାଇଲ, ସେଇଥିରେ ହିଁ ସଂସ୍ଥା ଚାଲିଛି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ତାଙ୍କରି ଦ୍ୱାରା ଆମେ ବଞ୍ଚିଛୁ ଆଉ।
ଆମେ ଚେଷ୍ଟା କରିବା। ଇଏ ବହୁତ ମାନେ ଅତି ଦୁଃଖ ଲାଗୁଛି। ଆପଣଙ୍କ ଆଖିର ଲୁହ ଦେଖିଲା ପରେ ଆମକୁ ବି ଭାବବିହ୍ୱଳ ହେଇ ପଡ଼ୁଛୁ ଯେ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେ ଯାହା ବି ହଉ, କିନ୍ତୁ ଆପଣ ହେଉଛନ୍ତି ଗୋଟେ ଆଦର୍ଶ ବାପା ଏ ସମାଜ ଆଗରେ। କାହିଁକିନା ଅନେକ ବାପା ଅଛନ୍ତି ଯେଉଁମାନେ ପୁଅମାନଙ୍କ ଉପରେ ଦାୟିତ୍ୱର ବୋଝ ଲଦି ଦେଉଛନ୍ତି, କିନ୍ତୁ ଆପଣ ସେଇ ବାପା ଯିଏ ପୁଅ ଉପରେ ନିଜକୁ ବୋଝ ନ କରି ଆପଣ ପୁଅର ଭବିଷ୍ୟତ ପାଇଁ ତାକୁ ଛାଡ଼ିଦେଇ ଆପଣ ଆଜି ବୃଦ୍ଧାଶ୍ରମକୁ ସ୍ୱୀକାର କରିଦେଇଛନ୍ତି। କ'ଣ କହିବେ ଆଜି ଗଣମାଧ୍ୟମ ଜରିଆରେ ଦୁନିଆର ଅନେକ ପୁଅମାନଙ୍କୁ, ଆପଣଙ୍କର ଅନେକ ଛାତ୍ରମାନଙ୍କୁ, ଯେଉଁମାନଙ୍କୁ ଆପଣ ମଣିଷ କରିଛନ୍ତି, ବା ଅନେକ ବାପାମାନଙ୍କୁ ବା ଏ ସମାଜକୁ ମୋଟାମୋଟି ଭାବରେ କ'ଣ ଆପଣ ଦିଗ୍ଦର୍ଶନ ଦେବେ?
ଯେଉଁ ପ୍ୟାରେଣ୍ଟସ୍ ମାନେ ଆଜ୍ଞା ବୃଦ୍ଧ ହେଇଯାଇଛନ୍ତି, ସେମାନେ ବୃଦ୍ଧ ହେଇଯାଇଛନ୍ତି କ'ଣ, ଯେଉଁମାନେ ପ୍ୟାରେଣ୍ଟସ୍ ବୃଦ୍ଧ ହେଇନାହାନ୍ତି, ମୁଁ ସେ କଥା କହୁଛି ଆଜ୍ଞା, ହେଇନାହାନ୍ତି, ପିଲାମାନେ ବାହା ହେଇନାହାନ୍ତି, ଭବିଷ୍ୟତରେ ତାଙ୍କୁ ଯେମିତି ବୃଦ୍ଧାଶ୍ରମ ଆସିବାକୁ ନ ପଡ଼େ, ଏଭଳି ଭାବରେ ପିଲାଙ୍କୁ ମଣିଷ କରନ୍ତୁ ଯେ ସିଏ ନିଜ ବାପାମାନଙ୍କୁ ମାଆମାନଙ୍କୁ ବୃଦ୍ଧ ହେଲେ ବୃଦ୍ଧାଶ୍ରମ ନ ଛାଡ଼ୁ। କିଛି ଅସୁବିଧା ନାହିଁ, ଛାଡ଼ିଦେଲେ ବି ବୃଦ୍ଧାଶ୍ରମ ବହୁତ ବୃଦ୍ଧାଶ୍ରମ ଅଛି, ବହୁତ ଭଲ ଭଲ ବୃଦ୍ଧାଶ୍ରମ ଯେଉଁଠିକି ସେମାନେ ଯାଇପାରିବେ, କିନ୍ତୁ ପାଖରୁ ଦୂରେଇ ନ ଦିଅନ୍ତୁ। ମଣିଷ କରିଛନ୍ତି ନା, ତେଣୁକରି ସବୁବେଳେ ବାପା ମାଆଙ୍କୁ ବୃଦ୍ଧ ହେଲା ବେଳେ ତାଙ୍କୁ ସବୁବେଳେ ଗୋଟେ ପ୍ରେରଣା ଦେବା ଲୋକ ବୋଲି ଭାବିକିରି ଆଜି ପର୍ଯ୍ୟନ୍ତ ପ୍ରେରଣା ଦେବେ ବୋଲି ସେ ମଲା ପର୍ଯ୍ୟନ୍ତ ବି ସେ ପ୍ରେରଣା ଦେଉଥିବେ। ଗୋଟେ ପିଲା ଯେତେବେଳେ କିଛି କୌଣସି ଜିନିଷର ଡିସିସନ୍ ପାଏନି, ସେ ବୃଦ୍ଧ ବାପା ମାଆଙ୍କୁ ପାଖରେ ଥିଲେ ସିନା ପଚାରିଦେବ, ନହେଲେ ଆଉ କାହାକୁ ପଚାରିବ? ବାପା କ'ଣ କରିବା? ବୃଦ୍ଧ ଲୋକଟା ଅକର୍ମଣ୍ୟ ହେଇଯାଇଛି, ବୁଢ଼ା ହେଇକି ଘରେ ପଡ଼ିଛି, ବାପା ଘରେ ପଡ଼ିଛି, ପୁଅଟା ଯବାନ ଅଛି, ଭଲ ଅଛି, ଚାକିରି କରୁଛି, ସବୁ କଥା କରୁଛି, ବାହା ହେଇନି କି ବାହା ହେଇଛି ଅଲରେଡ଼ି, ବାହା ବି ହେଇଯାଇଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ କ'ଣ ଯେକୌଣସି ଜିନିଷରେ କିଛି ଯେକୌଣସି ଅସୁବିଧାରେ ଯଦି ସମ୍ମୁଖୀନ ହେଲା, ସେ ପଚାରିବ କାହାକୁ? ବାପାକୁ ପଚାରିବ, ମାଆକୁ ପଚାରିବ। ବୁଢ଼ା ହେଲେ ମଧ୍ୟ ସେ କିଛି କାମ କରିପାରୁନାହାନ୍ତି, ଅସୁସ୍ଥ ହେଇଯାଇଛନ୍ତି ଲୋକ, କିଛି ପାଟିରେ କଥା ବାହାରୁନି, କଥା କହିପାରିବେନି। ନିଶ୍ଚିତ ଭାବେ ଗୋଟେ ସଲ୍ୟୁସନ୍ ଦେଇଦେବେ, ଆଉ କେହି ଦେଇପାରିବେନି। ସେଇଟା ସବୁବେଳେ ପିଲାମାନେ ଚିନ୍ତା ରଖନ୍ତୁ। ବାପା ମାନେ ପିଲାଙ୍କ ରୋଜଗାର ହିସାବରେ ପିଲାଙ୍କ ପାଖରେ ପିଲାଙ୍କୁ ଏଭଳି ଭାବରେ ତାଙ୍କ ସାଙ୍ଗରେ ସାଥ ଦିଅନ୍ତୁ। ଯେହେତୁ ଅସୁସ୍ଥ ହେଇଛି ପିଲା ବୁଝୁଛି, ସବୁ କଥା ବୁଝାବୁଝି କରୁଛି, ଏଭଳି ଭାବରେ ତାଙ୍କ ସାଙ୍ଗରେ ସାଥ ଦିଅନ୍ତୁ ଯେ ମଲା ପର୍ଯ୍ୟନ୍ତ ସେ ସାଥ ଦେବ। କିନ୍ତୁ ଏମିତି ବାଧିଲା ଭଳିଆ କଥାବାର୍ତ୍ତା କରିବନି କି ଆପଣମାନଙ୍କୁ ବୃଦ୍ଧାଶ୍ରମ ଆସିବାକୁ ପଡ଼ିବନି।
ଦେଖୁଥିଲେ, ଇଏ ହେଉଛି ଶୁଭଙ୍କର ବାବୁ, ଯିଏ ଦିନେ ବିଜ୍ଞାନ ଆଉ ଗଣିତ ପଢ଼ଉଥିଲେ ଛାତ୍ରଛାତ୍ରୀମାନଙ୍କୁ। ଆଶା ଥିଲା ଜୀବନରେ ନିଜ ପୁଅକୁ ପାଠ ପଢ଼େଇ ବଡ଼ ମଣିଷ କରିବେ, ସମାଜରେ ପ୍ରତିଷ୍ଠିତ କରାଇବେ, କିନ୍ତୁ କେଉଁଠି ନା କେଉଁଠି ସେ ଆଶା ମଉଳିଗଲା, ଯେଉଁଥିପାଇଁ ନିଜେ ପଶ୍ଚାତାପ କରିବା ପାଇଁ ପୁଅଙ୍କୁ ଭବିଷ୍ୟତ ଗଢ଼ିବା ପାଇଁ ବାହାରକୁ ପଠେଇଲେ ଆଉ ନିଜେ ବୃଦ୍ଧାଶ୍ରମରେ ଆସି ପହଞ୍ଚିଲେ। ଏଭଳି ବାପା ବହୁତ କମ୍ ପୁଅଙ୍କ ଭାଗ୍ୟରେ ଥାଏ, କାରଣ ସାଧାରଣତଃ ବୃଦ୍ଧ ସମୟରେ ବାପାମାନେ ପିଲାମାନଙ୍କ ପାଇଁ ଗୋଟେ ଦାୟିତ୍ୱର ବୋଝ ପାଲଟି ଯାଆନ୍ତି। କିନ୍ତୁ ହେଉଛନ୍ତି ସେଭଳି ଜଣେ ବାପା, ଯିଏ ପୁଅ ଉପରେ ଦାୟିତ୍ୱ ଲଦି ନ ଦେଇ ତାର ଲମ୍ବା ଭବିଷ୍ୟତକୁ କିଭଳି ଭାବରେ ସେ ଗଢ଼ି ତୋଳିବ ସେ ଦିଗ୍ଦର୍ଶନ ଦେଇ ନିଜେ ଆସି ବୃଦ୍ଧାଶ୍ରମରେ ଏକାକୀ ବାଟ ଚାଲୁଛନ୍ତି। ସମାଜର ଅନେକ ଲୋକ ଯେଉଁମାନେ ଦେଖୁଥିବେ ଏଇ ଭିଡ଼ିଓ, ସେମାନଙ୍କ ପାଇଁ ଇଏ ଭିଡ଼ିଓ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବ ଏବଂ ସୂଚନାଦାୟୀ ରହିବ ଏବଂ ସମସ୍ତେ ସବୁ ବାପାମାନେ ବି ଏ ଶିକ୍ଷା ନେବେ ଯେ ନିଜ ପିଲାମାନଙ୍କୁ ଏଭଳି ମଣିଷ କରିବେ ଯେମିତି ପରବର୍ତ୍ତୀ ସମୟରେ ବୃଦ୍ଧାଶ୍ରମକୁ ସେମାନଙ୍କୁ ଆସିବାକୁ ପଡ଼ିବନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।